ଉମରକୋଟ ବ୍ଲକ ଅନ୍ତର୍ଗତ ଚିକଲପଦର ପଂଚାୟତରେ ଗ୍ରାମ ସଭା ଅନୁଷ୍ଠିତ। ଉମରକୋଟ ବ୍ଲକ ଅନ୍ତର୍ଗତ ଚିକଲପଦର ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟଠାରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ନିତ୍ୟାନନ୍ଦ ନାୟକଙ୍କ ଅଧ୍ୟକ୍ଷତାରେ ଗ୍ରାମ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଗ୍ରାମ ପଞ୍ଚାୟତର ଅଧିକାରୀଗୁଡ଼ା, ସତନାମୀପାରା, ମିଟୁଗୁଡ଼ା, ପୂଜାରୀ ବରଣ୍ଡି, ଚିକଲପଦର ଗ୍ରାମର ପଞ୍ଚାୟତ ମେମ୍ବରମାନଙ୍କ ସହ ଗ୍ରାମରେ ଥିବା ସ୍କୁଲର ପ୍ରଧାନ ଶିକ୍ଷକ, ଅଙ୍ଗନବାଡ଼ି କର୍ମଚାରୀ, ସ୍ୱାସ୍ଥ୍ୟ କର୍ମଚାରୀ ସହ ଗ୍ରାମର ପ୍ରାୟ ଶତାଧିକ ଲୋକ ଏହି ଗ୍ରାମ ସଭାରେ ଯୋଗ ଦେଇଥିଲେ। ଏହି ଗ୍ରାମ ସଭା କାର୍ଯ୍ୟକ୍ରମରେ ସରପଞ୍ଚ ଶ୍ରୀମତୀ ଉଷା ନାୟକ, ସମିତି ସଭ୍ୟ ଶ୍ରୀ ସନତ ହାଲଦାର ଓ ନାୟବ ସରପଞ୍ଚ ଶ୍ରୀ ସଦନ ହରିଜନ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ସଭାରେ ପଞ୍ଚାୟତର 2022-2023 ମସିହାରେ କେନ୍ଦ୍ର ସରକାରଙ୍କ, ରାଜ୍ୟ ସରକାରଙ୍କ ଆସିଥିବା ଅର୍ଥ ରାଶିକୁ ଗ୍ରାମ ସଭାରେ ଅନୁମୋଦନ ପରେ ଗ୍ରାମ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟରେ ଖର୍ଚ୍ଚ କରିବା ନିମନ୍ତେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ରହିଅଛି। ମୁଖ୍ୟତଃ ଏହି ଅନୁଦାନ ରାଶିକୁ ମୁଖ୍ୟତଃ ସ୍ୱାସ୍ଥ୍ୟ, ପାନୀୟ ଜଳ, ଶିକ୍ଷା ବ୍ୟବସ୍ଥା, ଶିଶୁ ଦକ୍ଷତା, ସ୍ୱଚ୍ଛ ପରିମଳ ବ୍ୟବସ୍ଥା, ମହିଳା ମିଶନ, ଅଙ୍ଗନବାଡ଼ି, ଗୁଡ୍ ଗଭର୍ଣ୍ଣାନ୍ସ ଭଳି ନଅ ଗୋଟି ପ୍ରକଳ୍ପ ଉପରେ ଖର୍ଚ୍ଚ କରିବା ନିମନ୍ତେ ନିର୍ଦ୍ଦେଶ ରହିଥିବା କଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ନିତ୍ୟାନନ୍ଦ ନାୟକ ସୂଚନା ପ୍ରଦାନ କରିଥିଲେ। ଉପସ୍ଥିତ ବିଭାଗର କର୍ମଚାରୀ ଓ ସ୍କୁଲ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ବିଦ୍ୟାଳୟର ମରାମତି ସହ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ଗ୍ରାମର ପଞ୍ଚାୟତ ମେମ୍ବରମାନେ ଗ୍ରାମର ଉନ୍ନୟନମୂଳକ କାର୍ଯ୍ୟ କରିବା ନିମନ୍ତେ ସରପଞ୍ଚଙ୍କ ଜରିଆରେ ଲିଖିତ ଭାବେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପ୍ରଦାନ କରିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ଏହି ଆର୍ଥିକ ବର୍ଷରେ ଆସିଥିବା ଅର୍ଥରାଶିକୁ ଅଧିକାରୀଗୁଡ଼ା ହାଇସ୍କୁଲରେ 5T ଯୋଜନାରେ 15 ଲକ୍ଷ ଏବଂ ପାନୀୟ ଜଳ ଯୋଗାଣରେ ବକେୟା ଥିବା ବିଦ୍ୟୁତ ଶୁଳ୍କ ଓ ପଞ୍ଚାୟତ କାର୍ଯ୍ୟାଳୟରେ ବକେୟା ଥିବା ବିଦ୍ୟୁତ ଶୁଳ୍କ ବାବଦରେ 9 ଲକ୍ଷ ଟଙ୍କା ପୈଠ କରାଯାଇଥିଲା। ବର୍ତ୍ତମାନ ଏହି ଆର୍ଥିକ ବର୍ଷର ଆସିଥିବା ସମସ୍ତ ଟଙ୍କା ଖର୍ଚ୍ଚ ହୋଇଗଲା ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ ସୂଚନା ପ୍ରଦାନ କରିଥିଲେ। ଆସିଥିବା ସମସ୍ତ ୱାର୍ଡ ମେମ୍ବର ଓ ଗ୍ରାମବାସୀ ଓ ସମସ୍ତ ବିଭାଗର କର୍ମଚାରୀ କ୍ଷୋଭ ପ୍ରକାଶ କରିବା ସହ ଆମକୁ କାହିଁକି ଗ୍ରାମସଭାକୁ ଡାକିଥିଲେ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ନାୟକଙ୍କୁ ପ୍ରଶ୍ନ ପଚାରିଥିଲେ। ବିଡ଼ମ୍ବନା ବିଷୟରେ, ଯେଉଁ ଅର୍ଥରାଶି ଗ୍ରାମ ପଞ୍ଚାୟତକୁ ଆସିଥାଏ, ବିନା ଗ୍ରାମସଭାରେ ଅନୁମୋଦନ ନ ପାଇ କିପରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇପାରିଲା, ଏହାକୁ ନେଇ ଉପସ୍ଥିତ ଥିବା ସରପଞ୍ଚ ଓ ସମିତି ସଭ୍ୟଙ୍କ କୁ ଗ୍ରାମର ଲୋକମାନେ ପ୍ରଶ୍ନ କରିଥିଲେ। ତୁମକୁ ଆମେ ନିର୍ବାଚନ କରି ପଠାଇବା କ'ଣ ଭୁଲ? ତୁମେ ଦୁହେଁ କାହିଁକି କିଛି ପ୍ରତିରୋଧ କରିଲ ନାହିଁ କାହିଁକି ବୋଲି କିଛି ସମୟ ପାଇଁ ସଭାରେ ହୋ ହଲ୍ଲା ହୋଇଥିଲା। ଏ ବିଷୟରେ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ନାୟକଙ୍କୁ ପଚାରିବାରୁ ସେ କହିଥିଲେ, ଆମକୁ ଜିଲ୍ଲା ପ୍ରଶାସନ ଓ ବ୍ଲକ ଗୋଷ୍ଠୀ ଅଧିକାରୀମାନେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅଛି ବୋଲି ଚିଠି କରି ଆସିଥିବା ଅର୍ଥରାଶିକୁ ବ୍ଲକ ଅଧିକାରୀ ଉଠାଇ ନେଇ ତାଙ୍କ ଅଧୀନରେ ଖର୍ଚ୍ଚ କରିଛନ୍ତି। ଯେପରି ପଞ୍ଚାୟତରେ ଆସିଥିବା ଟଙ୍କାକୁ 5T ନାମରେ ଉଠାଇ ନେଇ 15 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ, ସେହିପରି ପାଣି ପମ୍ପ ଓ ପାଇପ୍ ଲାଇନ୍ ମରାମତି ବାବଦରେ ବ୍ଲକ ଗୋଷ୍ଠୀ ଅଧିକାରୀମାନେ ଉଠାଇ ଖର୍ଚ୍ଚ କରୁଛନ୍ତି। ଆମେ ଯଦି ଏହି ବିଷୟରେ ପଚାରିଲେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅଛି ବୋଲି କହୁଛନ୍ତି। ଏହି ବର୍ଷରେ ଆସିଥିବା ଅର୍ଥ ସମ୍ପୂର୍ଣ୍ଣ ଭାବେ ଗ୍ରାମସଭାରେ ଅନୁମୋଦନ ନ ପାଇ ଖର୍ଚ୍ଚ ହୋଇଯାଇଥିବାରୁ ପଞ୍ଚାୟତ ସଭାରେ ଉପସ୍ଥିତ ଲୋକେ କ୍ଷୋଭ ପ୍ରକାଶ କରିଥିଲେ। ଶେଷରେ କାର୍ଯ୍ୟନିର୍ବାହୀ ଅଧିକାରୀ ସୂଚନା ଦେଇଥିଲେ, ଆସନ୍ତା ବଜେଟ୍ 2022-2024ରେ ଆସିଥିବା ଅର୍ଥ ରାଶିରେ ଦେଇଥିବା ଉନ୍ନୟନମୂଳକ କାର୍ଯ୍ୟ ସମ୍ପାଦନ କରାଯାଇପାରିବ। ଶେଷରେ କାର୍ଯ୍ୟନିର୍ବାହୀ ଅଧିକାରୀ ସମସ୍ତ ଉପସ୍ଥିତ ଗ୍ରାମବାସୀ ଓ କର୍ମଚାରୀମାନଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ସମ୍ବାଦଦାତା ହରିହର ଶତପଥୀ, ନବରଙ୍ଗପୁର, ରାଜ ମିଡ଼ିଆ, ସାଧାରଣ ଲୋକଙ୍କ ସ୍ୱର।